Hi Guru, welcome to Utkala Physics. ଆଉ ଆମର ଏଇ ଡିସ୍କସନ ସିରିଜରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ମୁଁ ଆଶା କରୁଛି କି ତୁମେ ଯେଉଁ ତୁମର ଭ୍ୟାଲୁଏବଲ ଏକ୍ସପିରିଏନ୍ସ ସେୟାର କରିବ, ସେଇଟା ଯେଉଁ ଜୁନିୟର ମାନେ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କୁ ବହୁତ ହି ହେଲ୍ପଫୁଲ ହବ। ମାନେ ବେଟର ଡିସାଇଡ କରିପାରିବେ କି ତାଙ୍କ ପାଇଁ ଇନଷ୍ଟିଚ୍ୟୁଟ ମାନେ ଜଏନ କରିବା ଠିକ ହବ କି ନାହିଁ, କେତେ ବେଟର ହବ। ତ ଠିକ ଅଛି, ନିଜ ବିଷୟରେ କିଛି ବର୍ତ୍ତମାନ।
ମୋ ନାଁ ଗୁରୁପ୍ରସନ୍ନ ଦଳେଇ, ଆଉ ମୁଁ ସିପିଟି 2021ରେ 21 କ୍ୱାଲିଫାଏ କରିଥିଲି, ଆଉ ସିପିଟି ଫିଜିକ୍ସରେ କ୍ୱାଲିଫାଏ କରିଥିଲି। ତ ମୋର ରାଙ୍କ ଥିଲା 91। ତାପରେ ମୁଁ ଫାର୍ଷ୍ଟ ସିଲେକ୍ସନ ମୋର ବାରିପଦା ୟୁନିଭର୍ସିଟି ହେଇଥିଲା, ତ ମୁଁ ଫାର୍ଷ୍ଟ ସିଲେକ୍ସନ ଆଡମିସନ କଲି, ମୋର ସମ୍ବଲପୁର ଆପ୍ଲାଏ କରିଥିଲି। ତ ସେକେଣ୍ଡ ସିଲେକ୍ସନ ମୋର ସମ୍ବଲପୁର ଆସିଗଲା। ତ ଯେହେତୁ ମୋର ଫାଷ୍ଟରୁ ଆଶା ଥିଲା କି ମୁଁ ସମ୍ବଲପୁରରେ ଆଡମିସନ କରିବି, ତ ସେଥିପାଇଁ ସମ୍ବଲପୁରରେ ଆଡମିସନ କଲି। ଆସିଲା ପରେ ଲାଗିଲା କି ଆକ୍ଚୁଆଲି ଗୋଟେ ମାସ ପଢିଲା ପରେ ଯେତେବେଳେ ସ୍ପଟ ଆଡମିସନ ଆପ୍ଲାଏ ହେଲା, ମୋର ଆଉ କାହିଁ ଇଚ୍ଛା ହେଲାନି ସ୍ପଟରେ ଆଡମିସନ କରିବା ପାଇଁ, କାରଣ ପଢାଟା ମତେ ଭଲ ଲାଗିଲା, ଆଟମୋସ୍ଫିୟର ବି ଭଲ ଥିଲା, ସେଥିପାଇଁ ମୁଁ ରହିଗଲି।
ଠିକ ଅଛି। ଆଉ ତ କ୍ୟାମ୍ପସ ତୁମକୁ କେମିତି ଲାଗେ?
ଭାଇ, କ୍ୟାମ୍ପସ କଥା କଣ କହିବି, କ୍ୟାମ୍ପସ ହଉଛି କହିବାକୁ ଗଲେ ସମ୍ବଲପୁରରେ ନୁହେଁ, ସମ୍ବଲପୁର ଟାଉନ 20 କିଲୋମିଟର ଦୂର ଗୋଟେ ଜାଗା ଅଛି ବୁର୍ଲା। ତ ବୁର୍ଲାରେ ଆକ୍ଚୁଆଲି କ୍ୟାମ୍ପସର ସିଚୁଏଟେଡ, କିନ୍ତୁ ଆମେ ସମ୍ବଲପୁର ୟୁନିଭର୍ସିଟି କହୁଛନ୍ତି ମାନେ ପୁରା ପ୍ରପର ସମ୍ବଲପୁର। ଆଉ ଏଇଠୁ ମାନେ ଆକ୍ଚୁଆଲି ବହୁତ କାମ ପ୍ଲେସ୍, ଆଉ କ୍ୟାମ୍ପସଟା ପୁରା ଗ୍ରିନରୀ କ୍ୟାମ୍ପସ, ପୁରା ବଣ ଜଙ୍ଗଲ ଭର୍ତ୍ତି। ଯେମିତି ଯିଏ ଓଡିଆ ଅନର୍ସ ନେଉଛନ୍ତି ସେ ତ କବିତା ବି ଲେଖିବେ, ଏତେ ସୁନ୍ଦର ପ୍ଲେସ୍। ଆଉ ତାପରେ ଏଇଠୁ ପାଖରେ ବି ବହୁତ ହୀରାକୁଦ ଡ୍ୟାମ ର ଗୋଟେ ପଟ ବନ୍ଧର ଦିଟା ଏଣ୍ଡ ପଏଣ୍ଟ ଅଛି ନା, ତ ଗୋଟେ ପଏଣ୍ଟ ଏପଟେ ବି ଅଛି ନେହେରୁ ମିନାର। ତ ଯିଏ ବି ଆସିକି ଏଠି ପଢିବେ ମାନେ ବହୁତ ଅଳ୍ପ ବାଟ, 4ରୁ 5 କିଲୋମିଟର ସେ ବି କରିପାରିବେ। କ୍ୟାମ୍ପସ ବି ବହୁତ ଭଲ, କ୍ୟାମ୍ପସରେ ସବୁ ଜିନିଷ ଅଛି, ସବୁ ପ୍ରକାର ସୁବିଧା ଅଛି, କିଛି ପ୍ରୋବ୍ଲେମ ନାହିଁ ଭାଇ।
ଆଚ୍ଛା, ଆଉ କମ୍ୟୁନିକେସନ ପାଇଁ?
କମ୍ୟୁନିକେସନ ଭାଇ ହଉଛି ଏଇଠୁ ସବୁଠୁ ପାଖ ଷ୍ଟେସନ ହଉଛି ହୀରାକୁଦ ଷ୍ଟେସନ, ଯୋଉଥିରେ ସେପଟୁ ଏପଟେ ଯୋଉମାନେ ଏଇ ପଶ୍ଚିମ ଓଡିଶା ଡିଷ୍ଟ୍ରିକ୍ଟ ପାଇଁ ତ ସବୁଠୁ ସୁବିଧା ହଉଛି, ସେମାନେ ବସରେ ବି ଆସିପାରିବେ, ଟ୍ରେନରେ ବି ଆସିପାରିବେ। କିନ୍ତୁ ଆମ ସେପଟ ଯୋଉ ଗୋଟେ ହଉଛି ଇଷ୍ଟର୍ନ ସାଇଡ୍ ଅଫ ଓଡିଶା ଯୋଉଟା ରହିଗଲା, ତା ପାଇଁ ଗୋଟେ ଟ୍ରେନ ଆସିଛି ଭୁବନେଶ୍ୱର ବଲାଙ୍ଗୀର ଏକ୍ସପ୍ରେସ, ସେଇଟା ତାଙ୍କ ପାଇଁ ସବୁଠୁ ସୁବିଧା ଏଇଠି ହୀରାକୁଦ ଷ୍ଟେସନ ପାଇଁ। ଆଉ ଯଦି ଟ୍ରେନ ଯାଉଛି ସେପଟକୁ ଏପଟକୁ ବହୁତ ଆଡେ, ସମ୍ବଲପୁର ଜଙ୍କସନ ଟା ଆକ୍ଚୁଆଲି ସବୁଠୁ ସହଜ ହବ କମ୍ୟୁନିକେସନ ପାଇଁ, କିନ୍ତୁ ସେଟା ଏଠୁ 20 କିଲୋମିଟର ଦୂର।
ହଁ, ଦିନ ଟାଇମରେ ତ ସିଟି ବସ୍ ସୁବିଧା ବି ରହୁଥିବ।
ହଁ, ସିଟି ବସ୍ ଦିନ ଟାଇମରେ ସୁବିଧା, କିଛି ପ୍ରୋବ୍ଲେମ ହବାର ନାହିଁ।
ତାପରେ ସେକେଣ୍ଡ କଥା ଯେ ଫି ଷ୍ଟ୍ରକ୍ଚର କେମିତିଆ କଣ?
ଫି ଷ୍ଟ୍ରକ୍ଚର ଭାଇ ଯଦି ଆମେ କହିବା କି 2021 ମସିହାରେ ମୁଁ ଯେବେ ଆଡମିସନ କରିଥିଲି, ଆକ୍ଚୁଆଲି ଫି ଷ୍ଟ୍ରକ୍ଚର, କାରଣ ସେତେବେଳେ ସାମ୍ସ କଲେକ୍ଟ କରୁଥିଲା ଫିସ୍, ଆଉ ୟୁନିଭର୍ସିଟିର ଯୋଉ ପିଜି କାଉନସିଲ ଅଛି, ଯେତେ ବି ପିଜି କାଉନସିଲ, ସବୁ ୟୁନିଭର୍ସିଟିର ଗୋଟେ ପିଜି କାଉନସିଲ ଥାଏ, ସେତେବେଳେ କେତେ ଆଉ ମୁଣ୍ଡ ଖେଳଉନଥିଲା। କିନ୍ତୁ ଏବେ ଏଇଥରଠୁ ସିଷ୍ଟମ ଚେଞ୍ଜ ହେଇଯାଇଛି, କାରଣ ସମ୍ବଲପୁର ଏଥର ପିଜି କାଉନସିଲ ହିଁ ଫି ଷ୍ଟ୍ରକ୍ଚର ଏଥର ଟିକେ ବଢିବ, ପାଖାପାଖି 12ରୁ 15 ହଜାର ପରେ, 15 ପରେ ଲାଗିବ, କିନ୍ତୁ 12,000 ତଳକୁ କେବେ ଲାଗିବନି। ତ ସେଥିପାଇଁ ଆଡଭାଇସ ଦେବି କରିବା ପାଇଁ ଆସୁଛନ୍ତି ଟିକେ ଯେତେବେଳେ ସାମ୍ସ ୱେବସାଇଟରେ ନିଜର ବାହାରୁଛି ହଉଛି ଇଣ୍ଟିମେସନ ଲେଟର ବାହାରିବ, ଇଣ୍ଟିମେସନ ଲେଟର ପରେ ସାମ୍ସ ୱେବସାଇଟରେ ଦିଆହେଇଛି ଇଣ୍ଡିଆ ଇନଚାର୍ଜଙ୍କ ନମ୍ବର, ତାଙ୍କୁ କଣ୍ଟାକ୍ଟ କରିକି ସେ ଆସନ୍ତୁ। ଯଦି ନ ହବ ତାହେଲେ ଭାଇ ତମେ ଦେଇପାରିବ ମୋ ନମ୍ବର, ମୁଁ କଣ୍ଟାକ୍ଟ କରିକି ମୁଁ କହିଦେଇ ପାରିବି ଯେ ସମ୍ବଲପୁର କେତେ ଫିସ୍ ମୁଁ କହିପାରିବି। ଫିଜିକ୍ସ ପିଲାଙ୍କ ପାଇଁ, ଫିଜିକ୍ସ ପାଇଁ ଆଉ କୋଉ ପିଲା ହେଲେ ଟିକେ ପ୍ରୋବ୍ଲେମ ହବ, କିନ୍ତୁ ମୁଁ ଫିଜିକ୍ସ ପିଲାଙ୍କ ପାଇଁ କହିପାରିବି, କିଛି ପ୍ରୋବ୍ଲେମ ନାହିଁ। ଏଥର ବଢିବ ଆଉ ତ ହଁ ଭାଇ, ଗ୍ରୁପରେ ଅଛି, କିଛି ପ୍ରୋବ୍ଲେମ ନାହିଁ।
ତୁମେ ତ ଗ୍ରୁପ ହଁ।
ଆଉ ତ ଯୋଉମାନେ ବି ଗ୍ରୁପରେ ଅଛନ୍ତି ମୁଁ ସେଇଠି ବି ଇନକ୍ଲୁଡ କରିଦେବି, ଯଦି କୋଉମାନେ ମତେ କହିପାରିବେ, ମୁଁ ଭାଇ ତମକୁ ମେସେଜ କରିଦେବି, ତମେ ଭାଇ କହିପାରିବ, କିଛି ଅସୁବିଧା ନାହିଁ।
ହଁ, ସେଠି ଗ୍ରୁପରେ ପଚାରିଦେଲେ ତୁମେ ତ ଅଛ, ଡାଇରେକ୍ଟ ନିଜେ କହିଦବ ସମସ୍ତଙ୍କୁ।
ଠିକ ଅଛି, ଠିକ ଅଛି। ଠିକ ଅଛି। କିନ୍ତୁ ଏତିକି ଧରି ହଁ, 12ରୁ 15, 15 ପ୍ଲସ୍ ହେଇପାରେ, କିନ୍ତୁ 15,000 ତଳକୁ କେବେ ହବ ଏଥର ଟିକେ।
ତ ମାନେ ଆମେ ଏଇଠୁ ଏକ୍ସପେକ୍ଟ ହଁ। ତେବେ ଟୋଟାଲ ଇୟରଲି ଦେଖିଲେ 30,000 ଭିତରେ ମାନେ ଦି ବର୍ଷର ଖର୍ଚ୍ଚ ହବ।
ହଁ, ତିରିଶ ହଜାର ଭିତରେ ହେଇଯିବ। ଆଜ୍ଞା।
ହଁ, ଆଉ
ହଷ୍ଟେଲ ତ ଭାଇ ମୁଁ ଯେମିତି କହିଥିଲି, ତ ହଷ୍ଟେଲ ହଉଛି ଆକ୍ଚୁଆଲି କେବଳ ଗୋଟେ ୟୁନିଭର୍ସିଟି ସମ୍ବଲପୁର, ଟୋଟାଲ ଯେମିତି 7ଟା ଷ୍ଟେଟ ୟୁନିଭର୍ସିଟି ରହିଲା, ସବୁ ପିଲାଙ୍କୁ ମିଳେ ନାହିଁ, ବର୍ଡର କେହି ହେଇପାରନ୍ତିନି, ମ୍ୟାକ୍ସିମମ୍ ପିଲା ବାହାରେ ରୁହନ୍ତି, ବହୁତ ମେସିଂ ଅଛି। ଯେହେତୁ ଏଠି କିଛି ବଜାର ଫଜାର ସେମିତି ସୁବିଧା ଇଏ ନାହିଁ, ପୁରା କାମ ପ୍ଲେସ ରହୁଛି, ପୁରା ଜଙ୍ଗଲ ଟାଇପ ର କହିବାକୁ ଗଲେ, କିନ୍ତୁ ପୁରା ଶାନ୍ତି ଅଛି। ତ ସେଥିପାଇଁ ଏଠି ବହୁତ ମ୍ୟାକ୍ସିମମ୍ ହଷ୍ଟେଲ ଅଛି, ଆଉ ଗୋଟିଏ ହଷ୍ଟେଲ ଓଡିଶାର ଯିଏ ସବୁ ବର୍ଡର ମାନଙ୍କୁ ମାନେ ରଖେ ନିଜ ହଷ୍ଟେଲରେ, ମାନେ ଯୋଉ କୌଣସି ପିଲା ବି ଆସନ୍ତୁ, ପ୍ରଥମେ ପ୍ରଥମେ ଯଦି ସିଲେକ୍ସନ ୱାଇଜ ହଷ୍ଟେଲ ବାହାରେ, ଯଦି ବି ଫାର୍ଷ୍ଟ କିମ୍ବା ସେକେଣ୍ଡରେ କାହାର ସିଲେକ୍ସନ ହଷ୍ଟେଲ ନ ଆସିଲା, କିନ୍ତୁ 100% ପରେ ଆସିବ। ଯଦି ଫାର୍ଷ୍ଟ ସିଲେକ୍ସନ ଥିଲା, ସେମାନେ ତାଙ୍କ ସାଙ୍ଗ ପାଖରେ, ତାଙ୍କ ଡିପାର୍ଟମେଣ୍ଟର ଯୋଉ ସାଙ୍ଗ ହେଇଥିବେ ତାଙ୍କ ପାଖରେ ରହିପାରିବେ, କେହି କିଛି କହିବେନି, ଗେଷ୍ଟ ମିଲ୍ ପକେଇ ଖାଇ ବି ପାରିବେ। ଆଉ ସବୁ ହଷ୍ଟେଲରେ, ବଏଜ ହଷ୍ଟେଲରେ ବର୍ତ୍ତମାନ ମେସିଂକୁ ନେଇକି, କ୍ୟାଣ୍ଟିନକୁ ନେଇକି ଯୋଉଟା ଭାବୁଛୁ କି ଏଇ ଯୋଉ ଇୟର ଆସୁଛି, ଯୋଉ ବ୍ୟାଚ୍ ଆଡମିସନ କରିବେ, ସେଥିରେ ସକ୍ସେସ ହେଇଯିବ। କଥା ଦେଇଛନ୍ତି କି ସବୁ ହଷ୍ଟେଲରେ କମ୍ପଲସରି ମିଲ୍ ଚାଲିବ। କିନ୍ତୁ ଲେଡିଜ ହଷ୍ଟେଲ ଯଦି କୋଉ ଝିଅ ପିଲା ଦେଖୁଛନ୍ତି, ତ ଝିଅ ପିଲାଙ୍କ ପାଇଁ ଏଇଆ କି ସେମାନଙ୍କର କମ୍ପଲସରି ମିଲ୍। ବାକି 7ରୁ 8ଟି ହଷ୍ଟେଲ ଅଛି ଟୋଟାଲ, ବଏଜ ଆଣ୍ଡ ଗାର୍ଲସ, ତ ସମସ୍ତଙ୍କୁ ଆକୋମୋଡେସନ ମିଳିବ, କିଛି ପ୍ରୋବ୍ଲେମ ନାହିଁ ହଷ୍ଟେଲର। ଆଉ ଫିସ୍ କଥା କହିବି ଯଦି, ହଷ୍ଟେଲର ବଏଜ ମାନଙ୍କର ଟିକେ ଲେଡିଜ ମାନଙ୍କଠୁ କମ ଅଛି। ତ ବଏଜ ମାନଙ୍କର ଟୋଟାଲ ଫିସ୍ ହଉଛି 2020 ଟଙ୍କା ପର ଇୟର, ସବୁଠୁ କମ ବୋଧେ, ତାଠୁ ମୁଁ ଶୁଣିଛି କମ ଫିସ୍ ରେ କିଏ ଦଉଥିବ। ତାପରେ ଲେଡିଜ ମାନଙ୍କର ପାଖାପାଖି ସେଇ 3000ରୁ 3500 ପଡୁଛି। ଆଉ ବଏଜ ମାନଙ୍କର ଗୋଟେ ଫାସିଲିଟି, ସେକେଣ୍ଡ ଇୟରରେ ସିଙ୍ଗଲ ରୁମ ମିଳିବ, କିନ୍ତୁ ଲେଡିଜ ମାନଙ୍କର ସେଇଟା ମିଳିବନି, ଯୋଉଟା କି ବଏଜ ମାନଙ୍କର ଟିକେ ଫାଇଦାରେ ରହୁଛନ୍ତି, କାରଣ ସେ ଯଦି ଚାହିଁବେ କିଛି କରିବା ପାଇଁ, ଯୋଉ ଯେକୌଣସି ବି ପ୍ରିପାରେସନ, ସେମିତି ନୁହଁ କି ଯୋଉମାନେ ପୋଷ୍ଟ ଗ୍ରାଜୁଏସନ କରିବାକୁ ଆସନ୍ତି ତାଙ୍କର ଏମ୍ ଯେ କେବଳ ଲେକ୍ଚରସିପ କରିବେ କିମ୍ବା ରିସର୍ଚ୍ଚ। ପିଲା ଅଛନ୍ତି ଯିଏ ଅଧାରୁ ଛାଡିକି ବି ହଉଛି ବ୍ୟାଙ୍କିଙ୍ଗ କିମ୍ବା କମ୍ପିଟେଟିଭ ଲାଇନ ଯାଉଛନ୍ତି, ତ ତାଙ୍କ ପାଇଁ ସବୁଠୁ ସୁବିଧା କି ସିଙ୍ଗଲ ରୁମ ମିଳିବ, ସେ ଫୋକସ ହେଇକି ପ୍ରିପେୟାର ହେଇବେ।
ଆଉ ଗୋଟେ କଥା ମୁଁ ଶୁଣିଥିଲି କି ତା ଭିତରେ, କ୍ୟାମ୍ପସ ଭିତରେ ବି ଯୋଉ ଛୋଟ ଛୋଟ ହୋଟେଲ ରେଷ୍ଟୁରାଣ୍ଟ ଗୁଡାକ ବି ଅଛି, ତ ତାର ମାନେ ବହୁତ ଲୋ ଆକ୍ଚୁଆଲି ଫୁଡିଂ ପ୍ରାଇସ୍।
ଆଜ୍ଞା। ହଁ, ଫୁଡିଂ ପ୍ରାଇସ୍ ଭାଇ ଆକ୍ଚୁଆଲି ଲୋ ଥିଲା, ସେମିତି ନୁହଁ, ତମେ ଠିକ ଶୁଣିଛ, ଥିଲା।
ହଁ ହଁ
କ୍ୟାମ୍ପସରେ ଯେତିକି ଆଉ ଛୋଟ ଛୋଟ ଜିନିଷ ଅଛି, ଯୋଉଟା ହୋଟେଲ ଅଛି, ମୁଁ କହିବି ଯୋଉଟା ଲଞ୍ଚ ଆଉ ଡିନର ପ୍ରୋଭାଇଡ କରେ, ହାଇଜିନ୍ ଫାର୍ଷ୍ଟ। ଆକ୍ଚୁଆଲି ଯେତେବେଳେ ଥିଲା କମ ପଇସା, ଏବେ ତ ଭାଇ ରେଟ୍ ଜାଣିଛ, ଆକାଶ ଦର ଆକାଶ ଛୁଆଁ ଯୋଉଟା କହିବାକୁ ଗଲେ, ସେଥିପାଇଁ ଏବେ ବି ରେଟ୍ ବଢିଲାଣି। ଆଉ କ୍ୟାମ୍ପସର ସେ କ୍ୟାଣ୍ଟିନ କୁ ଯିବାକୁ ପଡିବନି, ଗୋଟେ ମେନ୍ କ୍ୟାଣ୍ଟିନ ଅଛି, ୟୁନିଭର୍ସିଟି କ୍ୟାଣ୍ଟିନ, ଆଉ ଗୋଟେ ପାଖରେ ଏବେ ବି ଗୋଟେ ନୂଆ କ୍ୟାଣ୍ଟିନ ର କାମ ଚାଲିଛି, ଯଦି ସେଟା ଖାଇବା ଦବ ବୋଲି ଆଶା। ମୁଁ ପର୍ସନାଲି ତାଙ୍କ ସହିତ ଭେଟିଥିଲି ବି, କଥା ବି ହେଇଥିଲି।
ହୁଁ ହୁଁ।
ଆଉ ନହେଲେ ଗୋଟେ ଛୋଟ କମ୍ପ୍ଲେକ୍ସ ଟାଇପ ର ଅଛି, କମ୍ପ୍ଲେକ୍ସ ଟାଇପ, କମ୍ପ୍ଲେକ୍ସ ନୁହଁ, ଯିଏ ବି ଆସିବ ମୁଁ କହିବି, ମୁଁ କିଏ ଯଦି ମୋ ଇଣ୍ଟରଭ୍ୟୁ ଶୁଣୁଥିବ ତାକୁ ଖରାପ ଲାଗିବ, କହିବ ମିଛ କହିଛନ୍ତି, କିନ୍ତୁ ଆଉ ଗୋଟେ ଆମେ ଭାବୁଛୁ କମ୍ପ୍ଲେକ୍ସ ମାନେ ଭାବିବନି କି ହଉଛି ପୁରା ଯେମିତି ମାର୍କେଟ ବିଲ୍ଡିଂ ଭୁବନେଶ୍ୱରରେ ଅଛି, ସେମିତି ନାହିଁ। ଗୋଟେ ଛୋଟ ଛୋଟ ଦୋକାନ ଯେମିତି ସେଇଠୁ ଯେତେ ନିଡି ଜିନିଷ ରହିଲା, ମସୁରୀ, ସପ, ଇଏ ଯେତିକି ଯାହା ରହିଲା, ବାଲ୍ଟି ସବୁ ସେଇଠୁ କିଣା ହବ, କିଛି ପ୍ରୋବ୍ଲେମ ହବନି।
ଫୁଡିଂ ସିଷ୍ଟମ ମାନେ veg non veg ସେମିତିର ସବୁ ସୁବିଧା ଅଛି ନା?
ଭେଜ ନନ ଭେଜ, ହଁ, ସବୁ ଭେଜ ବାର ଅନୁସାରେ ଅଛି, କିଛି ଅସୁବିଧା ହବାର ନାହିଁ। ଏ ଟିକେ ଏବେ ଯେହେତୁ ମାର୍କେଟ ରେଟ୍ ଅନୁସାରେ ଫୁଡିଂ ଟିକେ କଷ୍ଟଲି ପଡିବ ବଏଜ ମାନଙ୍କ ପାଇଁ। ଫିକ୍ସ ସକାଳେ 30 ଟଙ୍କା, ରାତିରେ 30 ଟଙ୍କା, ଦି ଟାଇମ ଖାଇବା ଦେବେ 60 ଟଙ୍କା। ଆଉ କମ୍ପଲସରି 15ଟା ମିଲ୍, ହଷ୍ଟେଲର ତ ରୁଲ ଥାଏ ଭାଇ, ପ୍ରିଭିୟସ +3 15ଟା ମିଲ୍ କମ୍ପଲସରି, ଆଉ ବାକି ତମେ ମନ ଇଚ୍ଛା ଖାଇପାର, ଆଉ 60 ରୁପିସ୍।
ହଁ ହଁ
ଆଉ ଆମର ଏଠି ସେମିତି ଫିକ୍ସଡ ପଇସା ନାହିଁ, ପାଖାପାଖି ଆମର 75ରୁ 80, ସକାଳଟା 45।
ହଁ, ସେ ଫୁଡ ଯେତିକି ବି ଅଛି ମାନେ ବହୁତ ଲୋ ପ୍ରାଇସ୍ ଏଇଟା।
ହଁ, ଚଳିବ
ବାହାରେ ରହିକି ଜଣେ ହୋଟେଲରେ ଏକା ଯଦି ଅଧିକା ପ୍ରାଇସ୍।
ନା। ହଁ, ଆଉ ମୁଁ କହିବାକୁ ଚାହିଁବି କି ବାହାରେ କୌଣସି ପିଲା ପ୍ରିଫର ନ କରିବାଟା ଠିକ, କାରଣ ସମ୍ବଲପୁରରେ ବାହାରେ ବି ଯଦି ରହିବେ ସେ କେବେ ବି। ଆଉ ସେମିତି ବି କୌଣସି ହୋଟେଲ ସିଷ୍ଟମ ନାହିଁ କି ତମେ ଯଦି ଆସିକି କୋଉଠି ପାଖରେ ଖାଇଦେଇକି ପଳେଇ ଆସିବ, ସେମିତି କିଛି ସିଷ୍ଟମ ନାହିଁ। ସେଥିପାଇଁ ଜୀବନ ଆଡଜଷ୍ଟମେଣ୍ଟ ହିଁ ଲାଇଫ।
ହଁ, ଭିତରେ ତ ସବୁ
ହଁ, ଭିତରେ ବି ଅଛି, ସେଇଟା କରିବାକୁ।
ହଁ, ଭିତରେ ତ ସବୁ ସୁବିଧା ଅଛି, ଆଉ କଣ ପାଇଁ ଖାଲି ଖାଲି ବାହାରେ ରହିବେ?
ହଁ, ଅଛି, ହଁ। ହଁ, ନା ବାହାରେ କାହିଁ ରହିବେ, ମେନ୍ ହଉଛି ହଷ୍ଟେଲ ନ ମିଳେ, ହଷ୍ଟେଲ ତ କମ୍ପଲସରି ମିଳିବ ନା, ସେଥିପାଇଁ କହୁଥିଲି।
ସେଇଥିପାଇଁ ବି ପାଖରେ ସେତେ ହୋଟେଲ ଖୋଲୁନି, ଆଉ ଭିତରେ ତ ସବୁ ପିଲା ରହିଯାଉଛନ୍ତି।
ହଁ।
ଆଉ ବାହାରେ ହୋଟେଲ ଖୋଲିଲେ ବି
ହଁ, ୟୁନିଭର୍ସିଟି ଭିତରେ ହଷ୍ଟେଲ କ୍ୟାଣ୍ଟିନ ୟୁନିଭର୍ସିଟିର ହବା ଦରକାର। ପ୍ରାଇଭେଟ କ୍ୟାଣ୍ଟିନ ଟା ହେଲେ ଆକ୍ଚୁଆଲି କଣ ହୁଏ କି ମନୋପଲି ହେଇଯାଏ, ମାନିପୁଲେସନ କରିବେ ସେମାନେ, ତାଙ୍କ ହିସାବରେ ଦେବେ, ସେଇଟା କିନ୍ତୁ ହବା କଥା ନୁହେଁ।
ହଁ
କୌଣସି ବି ୟୁନିଭର୍ସିଟିରେ ମୁଁ ଏମିତି ଦେଖିନି କ୍ୟାଣ୍ଟିନ ଥାଏ, ୟୁନିଭର୍ସିଟି କ୍ୟାଣ୍ଟିନ ଥାଏ, ଯେତେ ବଡ ବଡ ୟୁନିଭର୍ସିଟି ହେଲା ଆମର ସେଟା ଠିକ ଠାକ ଚାଲିଛି। ଆଉ କିଛିଟା ପ୍ରାଇଭେଟ ଲ୍ୟାଣ୍ଡ ରହିଯାଇଛି, ଯୋଉଟା କି ପ୍ରିଭିୟସଲି ଯୋଉମାନେ ଭିସି ମାନେ ଥିଲେ ଟିକେ ଭୁଲ କରିଦେଇଛନ୍ତି ସେଥିରେ, ସେ ଯୋଉ ସେମାନେ ତାଙ୍କ ଓନର ରହିଲେ, ସେମାନେ ଆସିକି କହିବେ ଆମେ ସେଠି ହୋଟେଲ କରିବୁ, ଆଉ ଭିସି କିଛି କହିପାରିଲେନି ଫିର ବି ଯୋଉ।
ହଁ ହଁ ଠିକ ଅଛି। ଆଉ ମାନେ ପଢା ପଢି କରିବା ପାଇଁ ଗୋଟେ ଲାଇବ୍ରେରୀ ଟା ବି ବହୁତ ନେସେସରୀ ଜିନିଷ। ତ ଲାଇବ୍ରେରୀ କେମିତି କଣ ଅଛି?
ହଁ, ତାପରେ ହଁ, ଆଉ କହିବି ଯଦି ମାନେ ହାଇ କ୍ଲାସ ଲାଇବ୍ରେରୀ, ବହୁତ ନିଟ୍ ଆଣ୍ଡ କ୍ଲିନ। ଆଉ ନିଟ୍ ଆଣ୍ଡ କ୍ଲିନ ତ ସେମିତି ଜେନେରାଲି ରୁହେ ପୁରା ବହୁତ, ମାନେ ବହୁତ ଟାଇପ ର ବହି ବି ଅଛି।
ଆଉ ପୁରା ସାଇଲେନ୍ସ ମେଣ୍ଟେନ ହୁଏ। ତାପରେ ଦି ତିନି ଜଣ ସାର୍ ବି ଅଛନ୍ତି, ଲାଇବ୍ରେରିଆନ ଅଛନ୍ତି ସେଠି। ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଲାଇବ୍ରେରୀ, ଚାହିଁବ ଜଣେ ଯାଇକି ଆରାମରେ ବସିକି ପଢିପାରିବ। ମଝିରେ ଖାଲି ଗୋଟେ ବେଳେ ବ୍ରେକ୍ ନିଅନ୍ତି ବୋଧେ, ସେଇ ଟାଇମରେ ଛୁଟି ରୁହେ, 1ରୁ 2ଟା ଗୋଟେ ଘଣ୍ଟା ବ୍ରେକ୍।
ହୁଁ ହୁଁ
ତାପରେ ଆଉ ନହେଲେ ବି କିଛି ଅସୁବିଧା ନାହିଁ, ଆରାମରେ ଆସ, ସେଇଠି ପଢ। ବହୁତ ଆମର ସିନା ଆମର ଯେତେ ପିଲା ରହିଲେ କି ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା, ସେମାନଙ୍କର କ୍ଲାସ ରହିଲା, ପ୍ରାକ୍ଟିକାଲ ରହିଲା। ଆର୍ଟସ ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କର ସେମିତି ସେଭଳିଆ ନାହିଁ ନା, ସୁବିଧା ନାହିଁ। ସେମାନେ କ୍ଲାସ କଲେ ସେକେଣ୍ଡ ହାଫ ଟା ପୁରା ଫ୍ରି। ତ ଯୋଉମାନେ ଟିକେ ସିରିୟସ ଦେୟାର ତାଙ୍କ ଜୀବନକୁ ନେଇ, ସେକେଣ୍ଡ ହାଫରେ ସମସ୍ତେ ପ୍ରାୟ ସେକେଣ୍ଡ ହାଫରେ ଆର୍ଟସ ପିଲା ଯାଇକି ପାଠ ପଢନ୍ତି। ଆଉ ଯୋଉମାନେ ସାଇନ୍ସ ପିଲା ଥାର୍ଡ ସେମିଷ୍ଟର ହେଇଗଲେ ସେମାନେ ପଢନ୍ତି।
ହୁଁ ହୁଁ
ଆଉ ତାପରେ ଆକ୍ଚୁଆଲି ଫିଜିକ୍ସ ଡିପାର୍ଟମେଣ୍ଟ କଥା କହିବାକୁ ଯିବି ତ ଫିଜିକ୍ସ ଡିପାର୍ଟମେଣ୍ଟରେ ଟୋଟାଲି ପାଞ୍ଚ ଜଣ ସାର୍ ଅଛନ୍ତି। ପାଞ୍ଚ ଜଣ ସାରଙ୍କ ଭିତରୁ ଜଣେ, ପାଞ୍ଚ ନୁହଁ, ଛଅ ଜଣ ସାର୍ ଅଛନ୍ତି। ଆମ HOD ଯିଏ ସେ ପ୍ରଫେସର, ଆଉ ସମସ୍ତେ ଦି ଜଣ ସାର୍ ଅଛନ୍ତି ରିଡର, ଆଉ ଦି ଜଣ ସାର୍ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, ଆଉ ତିନି ଜଣ ସାର୍ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର। ଭାଇ ବହୁତ ଭଲ ଭାଇ। ଆଉ ଯଦି କୋଉମାନେ ବି ତାଙ୍କର ଭବିଷ୍ୟତରେ ରିସର୍ଚ୍ଚ ପ୍ରତି ତାଙ୍କର ଟିକେ ଆଗ୍ରହ ଅଛି, ତାହେଲେ ତିନି ପ୍ରକାର ସ୍ପେଶାଲିଟି ପ୍ରୋଭାଇଡ କରୁଛି ତାଙ୍କୁ ଫିଜିକ୍ସରେ। ଗୋଟେ ଫାର୍ଷ୍ଟ ହଉଛି କଣ୍ଡେନ୍ସ ମ୍ୟାଟର ଫିଜିକ୍ସ, ତାପରେ ହଉଛି ହାଇ ଏନର୍ଜି ଫିଜିକ୍ସ, ତାପରେ ହଉଛି ନ୍ୟୁକ୍ଲିୟର ଫିଜିକ୍ସ। ଆଉ ଗୋଟେ ଏକ୍ସଟ୍ରା ବି ଅଛି, ତା ପାଇଁ ଇଲେକ୍ଟ୍ରୋନିକ୍ସ ଅଛି, ତା ପାଇଁ ଫ୍ୟାକଲ୍ଟି ନାହାନ୍ତି। ଯଦି ଫ୍ୟାକଲ୍ଟି ବି ଫର୍ଦର ଇନ ଫ୍ୟୁଚର ହାୟର ହୁଅନ୍ତି, ଦେନ୍ ତାହେଲେ ନେଇପାରିବେ ସ୍ପେଶାଲାଇଜେସନ, ଯଦି କିଏ ରିସର୍ଚ୍ଚ ପାଇଁ ଆଗ୍ରହୀ।
ହୁଁ ହୁଁ
ତ ତାପରେ ଲ୍ୟାବ କଥା କହିବି ଯଦି, ଆମ ଲ୍ୟାବରେ ହାଇ ସେମିତି ଇନଷ୍ଟ୍ରୁମେଣ୍ଟ ଅଛି। ଆଉ ପ୍ଲସ୍ ଥ୍ରୀରେ ଯୋଉ ଭଳିଆ ଆମେ ଠକିକି ଲ୍ୟାବରେ କାମ କରୁଥିଲୁ, ସେଟା ଏଠି ହେଇପାରିବନି। ପ୍ଲସ୍ ଥ୍ରୀରେ ବହୁତ ପିଲା ଯେତେ ବି ଶୁଣୁଥିବେ ମତେ, ସମସ୍ତେ ଜାଣିଥିବେ, କିଛିଟା କଲେଜ ଅଛି ଯୋଉଠି ଷ୍ଟ୍ରିକ୍ଟଲି ପ୍ରାକ୍ଟିକାଲ ହୁଏ, ନହେଲେ କୌଣସି କଲେଜରେ ଷ୍ଟ୍ରିକ୍ଟଲି ପ୍ରାକ୍ଟିକାଲ ହୁଏନି। ତ ସେଇ ହିସାବରେ ଗଲେ ଏଠି ପ୍ରାକ୍ଟିକାଲ ଗୁଡା, ସେଥିପାଇଁ ଯୋଉମାନେ ଫାର୍ଷ୍ଟ ସେମିଷ୍ଟରରେ ଯେତେବେଳେ ପଢିବେ, ସେଠି ପ୍ରାକ୍ଟିକାଲ ଗୁଡା ଏତେ ଷ୍ଟ୍ରିକ୍ଟ ହବ କି ସେ ଭାବିବେ କି ସମୟ ଗୁଡା ଜଲ୍ଦି ପଳଉଛି, କାରଣ ଆମର 4 ଘଣ୍ଟା କ୍ଲାସ ହୁଏ, ତାପରେ 3, ସକାଳ 9ରୁ ଗଲେ ସନ୍ଧ୍ୟା 5ରେ ଆସିବ। ତ ଲାଗେ ଯେମିତି ସ୍କୁଲ ଚାଲିଛି।
ହୁଁ ହୁଁ।
ଆଉ ନାଁ ହଉଛି ଡିପାର୍ଟମେଣ୍ଟର ସ୍କୁଲ ଅଫ ଫିଜିକ୍ସ, ପୁରା ସ୍କୁଲ ଭଳିଆ ହିଁ ପାଠ ପଢା ହୁଏ। 10ରୁ 5 ସ୍କୁଲରେ, ଏଠି ଆଉ ଏକ୍ସଟ୍ରା ଘଣ୍ଟେ, ଆଉ ମଝିରେ ବ୍ରେକ୍ ମିଳେ 1ରୁ 2।
ହଁ ହଁ, ସେଟା ସ୍କୁଲରେ ହିଁ ମିଳୁଥିଲା ନା।
ହଁ, ସ୍କୁଲ ଅଫ ଫିଜିକ୍ସ ସେଥିପାଇଁ।
ହଁ ହଁ, ଠିକ ଅଛି। ଆଉ ଡିପାର୍ଟମେଣ୍ଟରେ କେହି ସ୍ପେଶାଲ ମେନସନ କରିବା ପାଇଁ ଚାହିଁବ?
ଡିପାର୍ଟମେଣ୍ଟରେ ସାର୍ ସବୁ ତ କହିବି, ସମସ୍ତେ ତାଙ୍କ ହିସାବରେ ସେମାନେ ତାଙ୍କ ଜୀବନରେ ବୋଧେ ସମସ୍ତ ହାଇ ସ୍ତରରେ ଅଛନ୍ତି। ଆଉ ସମସ୍ତଙ୍କର ପୋଷ୍ଟ ଗ୍ରାଜୁଏସନ କହୁଛି, PhD ଏଇଠି ଇଣ୍ଡିଆରେ, ଆଉ ନହେଲେ ପ୍ରାୟ ପୋଷ୍ଟ ଗ୍ରାଜୁଏସନ, PhD ଆଉ ପୋଷ୍ଟ ଡକ୍ଟରାଲ ସବୁ ସମସ୍ତଙ୍କର ସେମିତି ପାଠ ପଢା ପଢି ବହୁତ ଭଲ। ଆଉ ଆମର ଯିଏ ପ୍ରଫେସର ରହିଲେ ଡକ୍ଟର SNM Nayak sir, ସିଏ ଆକ୍ଚୁଆଲି ମାନେ ଫିଜିକ୍ସର ଜିଆଣ୍ଟ କହିଲେ ଅତୃପ୍ତି ହବନି। ସେ ମାନେ ବହୁତ ଲୋକ ଯେମିତି, ପାଠ ପଢା ବି ସେମିତି। ସେମିତି ବି ତାଙ୍କର ରେକମେଣ୍ଡେସନରେ ବହୁତ ବହୁତ ପିଲା ପାଇଛନ୍ତି। ଯେମିତି ତାଙ୍କର ରିଲେସନରେ କଣ, ତାଙ୍କର ତଳ ବ୍ୟାଚ୍ ଯିଏ ଅଛନ୍ତି ସେ IOP ର ବର୍ତ୍ତମାନ ଡିରେକ୍ଟର ଆଲୁମିନସ୍ ବି।
ଆଉ ତାପରେ ପ୍ରୋଜେକ୍ଟ ରିସର୍ଚ୍ଚରେ କେମିତି?
ପ୍ରୋଜେକ୍ଟ ଭାଇ, ପ୍ରୋଜେକ୍ଟ ଆକ୍ଚୁଆଲି ଆମର ପ୍ରୋଜେକ୍ଟ ଲାବୋରେଟୋରୀଟା ଏତେ ଡେଭଲପଡ ନୁହେଁ। ଯାହା DSC first grant କରିଥିଲା ସେତିକି ଲାବୋରେଟୋରୀ, ହାଇ କ୍ଲାସ ଇନଷ୍ଟ୍ରୁମେଣ୍ଟ ନାହିଁ। ତ ସେଥିପାଇଁ ଯୋଉମାନେ ଏଠି PhD କରୁଛନ୍ତି, ମ୍ୟାକ୍ସିମମ୍ ଯୋଉ ପିଲା ହଉଛି ପାଉଛନ୍ତି ଫେଲୋସିପ, ସେମାନେ ଏଠି PhD କରୁନାହାନ୍ତି। ଆଉ ଯୋଉ ଡକ୍ଟର ପୋଷ୍ଟ PhD university individual ବାହାର କରୁଛି, ସେଠି ଯୋଉମାନେ ୱିଦାଉଟ୍ ଫେଲୋସିପ ପାଉଛନ୍ତି ସେମାନେ IOP କିମ୍ବା ତାଙ୍କ ଲିଙ୍କରେ ଯାଇକି ତାଙ୍କର ଯାହା ବି ଏକ୍ସପେରିମେଣ୍ଟ ରହିଲା କରୁଛନ୍ତି। କାରଣ ସାରଙ୍କର ରେକମେଣ୍ଡେସନ ରହୁଛି କି ପିଲାଟି ଫେଲୋସିପ ପାଇଛି ତ ଭଲ ଇନଷ୍ଟିଚ୍ୟୁଟରେ କରୁ। ତା ପଛରେ ବି ଆହୁରି ଗୋଟେ ବଡ ହାତ ରହୁଛି ଆମର ସମ୍ବଲପୁରର ଯେତେ ମନସ ରହିଲେ, କାରଣ ବହୁତ ଭଲ ଭଲ ଜାଗାରେ ଅଛନ୍ତି, ତାଙ୍କ ରେକମେଣ୍ଡେସନରେ ସେମାନେ ଭଲ ଭଲ ଇନଷ୍ଟିଚ୍ୟୁଟରେ PhD ପାଉଛନ୍ତି। ଆଉ ଯୋଉମାନେ ଫେଲୋସିପ ନ ପାଇକି PhD କରୁଛନ୍ତି ସମ୍ବଲପୁର ୟୁନିଭର୍ସିଟି ବି ତାଙ୍କର ଏକ୍ସପେରିମେଣ୍ଟ ଗୁଡା ପରଫର୍ମ କରୁଛନ୍ତି IOP ନହେଲେ ନାଇସର ନହେଲେ ଆଇସର ନହେଲେ TIFR, ଯୋଉମାନେ ପଢିଛନ୍ତି ସାର୍ ତାଙ୍କ ଥ୍ରୁରେ ସେମାନେ ଯାଇକି। ଏତେ ନାହିଁ ହଉଛି ଆମର ସେ ରିସର୍ଚ୍ଚ ଫାସିଲିଟିଟା ଏତେ ଭଲ ନାହିଁ। ଆଉ ଏବେଠୁ ଆମ ୟୁନିଭର୍ସିଟି କରିଛି କି ଯୋଉମାନେ ବିନା PhD କରିବେ ଏଇ ବର୍ଷଠୁ, ତ ସେମାନଙ୍କୁ ତାଙ୍କ ଭିତରୁ ଯିଏ ଯୋଗ୍ୟ ବିବେଚିତ ହବ କିଛି ପିଲାଙ୍କୁ 10,000 ଟଙ୍କା ଦିଆହବ ପର ମନ୍ଥ ଫେଲୋସିପ ଟାଇପ। ସବୁଠୁ ଭଲ ଜିନିଷଟା ଆମ ୟୁନିଭର୍ସିଟି, ଆଉ କୋଉ ୟୁନିଭର୍ସିଟି ଆପ୍ଲାଏ କରିଛି କି ନାହିଁ ମୁଁ ଜାଣିନି, ଏଇ ଆମ ୟୁନିଭର୍ସିଟି କରିଛି। ତ ଯୋଉମାନେ କାରଣ ଫେଲୋସିପ ପାଇବାରେ ବହୁତ କଷ୍ଟ ହେଇଗଲାଣି, କାରଣ ପିଲା 3 ବର୍ଷ 4 ବର୍ଷ ପାଇଁ ପ୍ରିପେୟାର କରୁଛନ୍ତି, ସେଇ ନେଟ୍ କ୍ଲିୟର କରୁଛନ୍ତି ନହେଲେ LS clear କରୁଛନ୍ତି, JRF ପାଇବାଟା ବହୁତ କଷ୍ଟ। ସେଥିପାଇଁ ଗୋଟେ ପ୍ରୋତ୍ସାହନ ରାଶି କହିଲେ ଚଳିବ।
ହଁ ହଁ, ହଁ, ଏମିତି ଷ୍ଟେଟ୍ ୟୁନିଭର୍ସିଟି ତ ମୋ ଜାଣିଲା ଭିତରେ କୋଉଠି ମିଳୁନି, କେବଳ ସେଣ୍ଟ୍ରାଲ ୟୁନିଭର୍ସିଟି।
ଆଉ ମିଳୁ, ହଁ, ସେଣ୍ଟ୍ରାଲ ୟୁନିଭର୍ସିଟି ଦଉଛନ୍ତି, ଆଉ ଷ୍ଟେଟ ୟୁନିଭର୍ସିଟି କେହି ଦଉନାହାନ୍ତି।
ହଁ। ହୁଁ।
ଆମ ୟୁନିଭର୍ସିଟି ଫାର୍ଷ୍ଟ ଟାଇମ ପାଇଁ ଏଥର ଲାଗୁ କରିଛି। ଆମ ଭିସି ଯିଏ ଅଛନ୍ତି ଜଣେ ଜଣେ ତ ଯୋଉମାନେ ବି ପିଏଚଡି ପିଲାଙ୍କୁ, ସେମାନଙ୍କୁ ବି ପୁରା ପୁରା ତାଗିଦ କରାଯାଇଛି କି ସକାଳ 9ରେ ଆସିବ, ସନ୍ଧ୍ୟା 5ରେ ଯିବ। ତ ସେମାନେ ବି ତାଙ୍କ କାମ ଅଛନ୍ତି, ସେଥିପାଇଁ 10,000 ଟଙ୍କା ଦବ ପର ମନ୍ଥ।
ହଁ। ଆଉ ତାପରେ ଏମଏସସି ଟାଇମରେ ଯୋଉ ଫାଇନାଲ ଇୟରରେ ଗୋଟେ ପ୍ରୋଜେକ୍ଟ ପେପର ଆସେ, ସେଇଟା ଠିକ କି ରହୁନି ସେଇଟା ସିଲାବସରେ?
ହଁ, ଫାଇନାଲ ଇୟରରେ ସେମିନାର ପେପର ଥାର୍ଡ ସେମିଷ୍ଟରରେ ଗୋଟେ ଆସୁଛି, ଆଉ ଫାଇନାଲ ଇୟରରେ ଗୋଟେ ପ୍ରୋଜେକ୍ଟ ପେପର ଆସୁଛି। ଏଇଟା ଆମ ସିଲାବସ ଅନୁସାରେ। ଯୋଉ ପିଲା ଆସୁଛନ୍ତି ସେମାନଙ୍କର ସିଲାବସଟା ଚେଞ୍ଜ ହେଇଯାଇଛି। ତ ସେମାନଙ୍କର ମ୍ୟାକ୍ସିମମ୍ ପ୍ରୋଜେକ୍ଟ ରହିବ ହଉଛି ଅନଲାଇନରେ, ତ ସେମାନେ ସେଥିରେ ପଢିବେ, ତାର ଏକ୍ସାମ ର ରେଜଲ୍ଟ ଆମ ସାର୍ ମାନଙ୍କୁ ଦେଲେ ସେମାନେ ତାଙ୍କର ଫାଇନାଲ ରେଜଲ୍ଟ ଦେବେ। ଆଉ ନହେଲେ ଫୋର୍ଥ ସେମିଷ୍ଟରରେ କମ୍ପଲସରି ପ୍ରୋଜେକ୍ଟ, ତା ସହିତ ଏବେ ଯୋଉମାନେ ଏଇଥର ଆଡମିସନ କରିବେ ସେମାନଙ୍କ ପାଇଁ ଥାର୍ଡ ସେମିଷ୍ଟରରେ ବି ଗୋଟେ ପ୍ରୋଜେକ୍ଟ, ଦିଟା ପ୍ରୋଜେକ୍ଟ ସେମାନେ ସବମିଟ କରିବେ।
ଆଚ୍ଛା। ଇନଷ୍ଟିଚ୍ୟୁଟରେ ପ୍ରୋଜେକ୍ଟ କରିବେ, ତାର ସିଷ୍ଟମ କେମିତି, ମାନେ ଥିଓରିଟିକାଲ କି ଏକ୍ସପେରିମେଣ୍ଟାଲ, କେମିତିଆ କଣ ହଉଛି ସେଇଟା?
ଥିଓରିଟିକାଲ ଆଉ ଏକ୍ସପେରିମେଣ୍ଟାଲ ଯଦି ଚାହିଁବେ ତାହେଲେ ଯୋଉ ଆସନ ନେଇଥିବେ, କାରଣ ଥିଓରି ଯୋଉ ପେପରଟା ସ୍ପେଶାଲ ପେପର ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଥିଓରିଟା, ସରି, ଯୋଉ ପେପର ଯୋଉଟା ଆମର କରୁଛି ପ୍ରୋଜେକ୍ଟଟା, ତ ପ୍ରୋଜେକ୍ଟଟା ଡିପେଣ୍ଡ କରୁଛି।
ପ୍ରୋଜେକ୍ଟଟା।
ସେଥିପାଇଁ ଯୋଉ ସାର୍ଙ୍କ ଅଣ୍ଡରରେ ଆପଣ ଥିବେ, ସ୍ପେଶାଲ ପେପର ନେଇଥିବେ, ଯଦି ସେ ସାର୍ଙ୍କୁ କଣ୍ଟାକ୍ଟ କରିବେ କି ସାର୍ ମୁଁ ଏଇ ଆକ୍ଚୁଆଲି କରିବାକୁ ଚାହୁଁଛି, ଦେନ୍ ସାର୍ ସେଇଟା ସାର୍ଙ୍କ ଉପରେ ଡିପେଣ୍ଡ। ଯଦି ସାର୍ ଗ୍ରାଣ୍ଟ କଲେ ତାହେଲେ ଆପଣ କରିପାରିବେ, ନହେଲେ ନାହିଁ।
ହଁ, କରିବା କଣ କେମିତି ସିଷ୍ଟମ ଅଛି?
ବାହାରେ ପ୍ରୋଜେକ୍ଟ ଭାଇ ପ୍ରତିବର୍ଷ ମେ ମାସରେ ବାହାରୁଛି ପ୍ରୋଜେକ୍ଟ।
ମାନେ ଇଣ୍ଟର୍ନସିପ?
ସବୁ ଯେତେ ବି ଇନଷ୍ଟିଚ୍ୟୁଟ ରହିଲା, ଚେଷ୍ଟ ଆଉ ନେଟ୍ ର ରାଙ୍କ କମ୍ପଲସରି, ତ ତା ପାଇଁ ରାଙ୍କ ରଖିଲେ ଯଦି ସେଇ ଇନଷ୍ଟିଚ୍ୟୁଟରେ କିଛି ରେକମେଣ୍ଡେସନ ଥିବ, ଆମ ଇଜିଲି ମିଳିଯିବ। ମୋର ବି ସାଙ୍ଗ ଜଣେ ଅଛି, ସେ ଏବେ ନାଇଜରରୁ ଫେରିକି ଆସିଛି, ନାଇଜରରୁ ପ୍ରୋଜେକ୍ଟ କରିକି ଆସିଛି।
ହୁଁ।
ଥିନ୍ ଫିଲ୍ମ ଆଉ ZNS ଉପରେ ବୋଧେ କରିକି ଆସିଛି, ମୁଁ ନାହିଁ, କିନ୍ତୁ ଏବେ ରିସେଣ୍ଟ ଫେରିଛି।
ହଁ, ଠିକ ଅଛି। ତ ଆଉ କିଛି ରିସର୍ଚ୍ଚ କୋଲାବୋରେସନ କାହା କାହା ଅଛି ଜାଣିଛ କି କାହା କାହା?
ରିସର୍ଚ୍ଚ କୋଲାବୋରେସନ ମତେ ଲାଗେ, ମୁଁ ଯେତିକି ଜାଣିଛି ଭାଇ, ରିସର୍ଚ୍ଚ କୋଲାବୋରେସନ ଆଇଓପି ସହିତ ଅଛି ଆଉ ଟିଆଇଏଫଆର ସହିତ ଅଛି। କାରଣ ଆଇଓପି ର ଯିଏ ଡିରେକ୍ଟର ସିଏ ସମ୍ବଲପୁର ଆଲୁମିନସ୍, ଆଉ ଯିଏ ଆମର ଆଇଓପି ରେ ଟପର ହେଇଥିଲେ ଆଉ ଟିଆଇଏଫଆର ର ପୋଷ୍ଟ ଡକ୍, ସିଏ ଆମର ନ୍ୟୁକ୍ଲିୟର ଟିଚର, ନ୍ୟୁକ୍ଲିୟର ଡକ୍ଟର ଜସ୍ମିନ ନାୟକ। ତ ସେଇଥିପାଇଁ ଆମର ଯିଏ ନ୍ୟୁକ୍ଲିୟର ସ୍ପେଶାଲାଇଜେସନ ପିଏଚଡି ଆଉ ହାଇ ଏନର୍ଜି ସ୍ପେଶାଲାଇଜେସନ ପିଏଚଡି, ସେ ଦି ଜଣ 100% କରୁଛନ୍ତି ଆଉ ଜଣେ ଆଇଓପି ରେ କରୁଛନ୍ତି। ତ ସେଥିପାଇଁ ରିସର୍ଚ୍ଚ କୋଲାବୋରେସନ କେବଳ ଟିଆଇଏଫଆର ଆଉ ଆଇଓପି ରେ ଅଧିକ ଅଛି। ମ୍ୟାକ୍ସିମମ୍ ପିଲା ଆଇଓପି ରେ ଅଛନ୍ତି।
ହୁଁ।
ଆଉ
ଆଚ୍ଛା, ଠିକ ଅଛି। ଆଉ ତାପରେ ଏଠି ମାନେ ସମ୍ବଲପୁର ମିଳିବା ପାଇଁ ତୁମ ହିସାବରେ କେତେ କଟଅଫ ଯାଏ ର୍ୟାଙ୍କ ହିସାବ?
ରାଙ୍କ ହିସାବରେ ଭାଇ ଫାଷ୍ଟ ତିନିଟା କଟଅଫ ଭିତରେ, ତିନିଟା ୟୁନିଭର୍ସିଟି ଭିତରେ ସମ୍ବଲପୁର ଆସିଛି, କାରଣ ପିଲାଙ୍କର ଫାଷ୍ଟ ପ୍ରିଫରେନ୍ସ ଉତ୍କଳ ରହିଲା, ସେକେଣ୍ଡ ପ୍ରିଫରେନ୍ସ ସମ୍ବଲପୁର। ତ ଏଥର ମୁଁ ଯାହା କୋଶ୍ଚେନ ଦେଖିଛି ତା ଆଧାରରେ କଟଅଫ ତ ଯାହା ବି ହେଲେ ଟିକେ ଆଉ ଟିକେ କମ ଯିବ। ମୋ ହିସାବରେ ଫାଷ୍ଟ 2020ରେ କୋଶ୍ଚେନ ପୁରା ଇଜି ଥିଲା, ତାପରେ କୋଶ୍ଚେନ ଟିକେ ମଡରେଟ ଆସିଲା। ଏଇଥର ଆକ୍ଚୁଆଲି କୋଶ୍ଚେନ ମଡରେଟ ଲାଗୁଛି, କାରଣ କାଲକୁଲେଟିଭ କୋଶ୍ଚେନ, ମତେ ଗୋଟେ କୋଶ୍ଚେନ ଅଛି 1.5 ପେଜ ର କାଲକୁଲେସନ ଅଛି, ଫିର ଯାଇକି ବାହାରିବ।
ହୁଁ।
ଗୋଟେ ଗୋଟେ କୋଶ୍ଚେନ ଅଛି, କୋଶ୍ଚେନ ମ୍ୟାଚ କରେଇଲେ ଆଉ ଅପସନ ମ୍ୟାଚ କରେଇଲେ ଯାଇକି କୋଶ୍ଚେନ ଆନ୍ସର ବାହାରିବ।
ହଁ।
କଟଅଫ ଏଥର କମ ଯିବ। ଫିର ବି ଆରଥର ଫାଷ୍ଟ କଟଅଫ ଆମର ଯାଇଥିଲା 71, 71 ଆଜ୍ଞା, 71 ଯାଇଥିଲା। ତ ଏଥର ବି ଗୋଟେ ଦି ମାର୍କ ମ୍ୟାକ୍ସିମମ୍ ଖସିବ। ଯଦି 70ରୁ 72 ଭିତରେ ଯୋଉମାନଙ୍କର ମାର୍କ ରହୁଛି, କ୍ୟାରିୟର ଆଉ ଏଣ୍ଟ୍ରାନ୍ସ ମାର୍କ ମିକ୍ସ ହେଇ, ସେମାନେ 100% ସମ୍ଭବ ନାଇଁ ଆଶା ରଖିପାରିବେ କି ରାଙ୍କ ହିସାବରେ।
ହଁ। ର୍ୟାଙ୍କ ହିସାବରେ ମାର୍କ ତ ମାନେ ଭେରି ହୁଏ।
ହଁ, ତ ରାଙ୍କ ହିସାବରେ 60ରୁ 100 ଭିତରେ ଯୋଉମାନଙ୍କର ରାଙ୍କ ଆସୁଛି ସେ ପାଇଁ ଆପ୍ରୋପ୍ରିଏଟ ତାଙ୍କର 60ରୁ 100। ଆଉ ଯଦି 60ରୁ 100 ଠିକ ଅଛି, ଆଉ ଯଦି 60 ଭିତରେ କିଛି ପିଲା ରହିଯାଉଛନ୍ତି ତାଙ୍କ ଘର ପାଇଁ, ମୋର ବି ଭାଇ ମୋ ଉପରେ ଚାରି ଜଣ ପିଲା ଥିଲେ, ମୋଠୁ ଭଲ ରାଙ୍କ ରଖିଲେ, ସେ ସମ୍ବଲପୁର ଆସିପାରିଥାନ୍ତେ। ସେମାନେ ବାରିପଦା ପିଲା, ସେମାନେ ଫାର୍ଷ୍ଟ ସିଲେକ୍ସନ ବାରିପଦା କଲେ। ତ ସେମିତି ଯେ 110, 110 ମ୍ୟାକ୍ସିମମ୍, 110ରୁ ତଳକୁ ଆକ୍ଚୁଆଲି ମିଳିବନି। ଯଦି ମିଳିବ ତାହେଲେ ସ୍ପଟରେ ମିଳିବ। 110 ପରକୁ ଯଦି ଗଲା ତାହେଲେ ସ୍ପଟ, ନହେଲେ ଅନସର୍ଟନ କଥା।
ସ୍ପଟ ଟା ତ ହଁ।
କିନ୍ତୁ 60ରୁ 100 ହଉଛି ମଷ୍ଟ। 60ରୁ 100 ଭିତରେ ଅଛ ମାନେ 100% ଚାନ୍ସ ଅଛି କି ତମକୁ ମିଳିବ ସମ୍ବଲପୁର। ଆଉ ଯଦି ସେକେଣ୍ଡ ସିଲେକ୍ସନ କହିଲି କିଛି ଆପ୍ଲାଏ ହେଲା, ତାହେଲେ 110, 110 ତଳକୁ ଆଉ କେବେ ବି ଯିବ ନାହିଁ, ସ୍ପଟ କଥାକୁ ଛାଡ଼ିଦେଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ହୁଁ। ହଁ, ତେବେ ମାନେ ଭାବିପାରିବା 90 ପାଖେ ଅଛନ୍ତି ସେଫ ଜୋନ୍,
ସେମାନେ ବି ଭାବି ପାରିବେ କି ସମ୍ବଲପୁର। ମୁଁ 91 ରଖିଥିଲି, ମୁଁ ସମ୍ବଲପୁର।
ହଁ, ଲାଇଭ ଏକ୍ସାମ୍ପଲ।
ସେମିତି କିଛି ନାହିଁ, ପ୍ରୋବ୍ଲେମ ବି ନାହିଁ। ଆମ ବେଳେ ପ୍ରୋବ୍ଲେମ ବି ହେଇଥିଲା ରାଙ୍କର, ତ ଫାଷ୍ଟ ରାଙ୍କ ପବ୍ଲିଶ ହେଇଥିଲା, ସେକେଣ୍ଡ ପୁଣି ସେଇଦିନ ଚେଞ୍ଜ ହେଇଗଲା।
ହଁ, ପୁଣି ଚେଞ୍ଜ ହେଇକି ଆସିଲା।
ତ ସେଥିପାଇଁ ଏଥର ତ ସେମିତି କିଛି ପ୍ରୋବ୍ଲେମ ହବନି। ଆରଥର ସେ ଗ୍ରେଡ ଆଉ ମାନେ ହଉଛି CGPA ଆଉ ପରସେଣ୍ଟେଜ କୁ ନେଇକି ପ୍ରୋବ୍ଲେମ ହେଇଥିଲା, ଏଥର ସେମିତି କିଛି ପ୍ରୋବ୍ଲେମ ନହେଲେ ପୁଣି ପିଲା ଗୁଡା
ସେଇଟା ନେଇ ତ ସବୁଥର ପ୍ରୋବ୍ଲେମ ଆସେ ଆଉ CGPA rank.
ହଁ, କୁହନି ଭାଇ,
ନେଇକି ସବୁଥର।
ସବୁଥର। ମୁଁ ଆରଥର ରେଜଲ୍ଟ ଦେଖିଲି, ଠିକ ଅଛି, ତାପରେ ହଁ, ନା ଭାଇ, ମୁଁ ଟିକେ କ୍ଷମା ଚାହୁଁଛି, ମୋର ଫାଷ୍ଟ ରାଙ୍କ 91 ଥିଲା, ତାପରେ ରାଙ୍କ 96, 96 ରେ ବି ସମ୍ବଲପୁର କ୍ରାକ୍ କରିଛି। ତ ସେଥିପାଇଁ ପିଲା ବି ଅଛନ୍ତି ଯିଏ 102, 103, 104, 105 ପର୍ଯ୍ୟନ୍ତ ପିଲା ସେକେଣ୍ଡ ସିଲେକ୍ସନରେ ସମ୍ବଲପୁର କ୍ରାକ୍ କରିଛନ୍ତି ସେମିତି। ଆଉ ମୁଁ ଫାଷ୍ଟ ଯେତେବେଳେ ମୁଁ ରେଜଲ୍ଟ ଦେଖିଲି ମୋର 91 ଥିଲା, ମୁଁ ତା ପରଦିନ ସକାଳୁ ଉଠିକି ଦେଖିଲା ବେଳକୁ ପୁଣି 96 ହେଇଯାଇଛି। ମୁଁ କହିଲି ଗଲା, ଏଥର ଆଉ କୌଣସି କଲେଜ ମିଳିବନି ତ ଦୂରର କଥା, ମତେ ସମ୍ବଲପୁର ବି ମିଳିବନି, ମତେ ବ୍ରହ୍ମପୁର ନହେଲେ ବାରିପଦା ଦେଖିବାକୁ ପଡିବ।
ତାପରେ ପୁଣି ଡର ଲାଗୁଥିବ, ପୁଣି ଡର ଲାଗୁଥିବ ତା ପରଦିନ ସକାଳେ ଉଠି।
ନା, ସେଇଠି ଗୋଟେ ଲେଖା ବି ହେଇଥିଲା, "This is the final merit list, further merit list will never be published." ମୁଁ କହିଲି ଆଚ୍ଛା, ଠିକ ଅଛି।
ଆଚ୍ଛା, ଠିକ ଅଛି। ତ ଆଉ ତୁମ ୟୁନିଭର୍ସିଟି ବିଷୟରେ କିଛି କୋଉ ଜିନିଷଟା ଯୋଉଟା କି ତୁମକୁ ବେଷ୍ଟ ଲାଗେ?
ସବୁଠୁ ଭଲ ଲାଗେ ହଉଛି ତା ପ୍ଲେସମେଣ୍ଟ, ମାନେ ଯୋଉଠି ଅଛି ତା କ୍ୟାମ୍ପସ, ସେଇଟା ଭାଇ ସବୁଠୁ ଭଲ। ସେକେଣ୍ଡରେ ଆସିବ ତାର ହଉଛି ପାଠପଢା। ତ ସବୁ ଟୋଟାଲ କ୍ୟାମ୍ପସ ଲାଇଫ ବହୁତ ସୁନ୍ଦର, ପୁରା ପାଖରେ ପୁରା ପାହାଡ, ଯେମିତି ଆମକୁ ପୁରା ଲାଗିଛି ପାହାଡ, ମସ୍ତ ପାହାଡ, ସବୁବେଳେ ଉଠିଲେ ପାହାଡ ଦେଖା।
ହଁ, ଆଗରୁ ତ ଓଲ୍ଡ ଲାଇବ୍ରେରୀ ବି ପାହାଡ ଉପରେ ଥିଲା।
ପାହାଡ ଉପରେ ଥିଲା। ଏବେ ଓଲ୍ଡ ଲାଇବ୍ରେରୀରୁ ବହି ଟ୍ରାନ୍ସଫର ହେଇକି ନ୍ୟୁ ଲାଇବ୍ରେରୀକୁ ଆସିଛି। ଓଲ୍ଡ ଲାଇବ୍ରେରୀଟା ଚେଞ୍ଜ ଷ୍ଟାର୍ଟଅପ୍ ପାଇଁ, ଗୋଟେ ଷ୍ଟାର୍ଟଅପ୍ ପାଇଁ ସେଟା ଗୋଟେ ଚାଲିଛି ସେଠି ଯେ ନୂଆ ନୂଆ ଷ୍ଟାର୍ଟଅପ ର ଇନଭେନସନ ହବ କିଛି, ଆମ ପିଲା ଯଦି କିଏ ଷ୍ଟାର୍ଟଅପ ପାଇଁ ଚାଲିଛି ପିଲାମାନଙ୍କର ଆୱାରନେସ ଚାଲିଛି ବର୍ତ୍ତମାନ। କିଏ ଏତେ ଆଉ ଚାକିରି ଖୋଜିବ, ନୂଆ ପିଲାଙ୍କୁ ଚାକିରି ଦିଅ ତମେ।
ହଁ, କିଛି ଆଉ କୋଉ ଜିନିଷ କି ଯୋଉଟା ତୁମେ ଭାବୁଛ କି ଏଇଟା ଥିଲେ ବେଟର ହେଇପାରିଥାନ୍ତା?
ଆଉ ଭାଇ, ଯଦି ଖାଇବା ଫାସିଲିଟି ଟିକେ ଭଲ ଥାନ୍ତା ତାହେଲେ, ନହେଲେ ଆଉ ମୁଁ କିଛି ବେଟର ଖୋଜୁନି, ଆଉ ସବୁ ଠିକ ଅଛି। ଏତିକି। ଆଉ ଟ୍ରାନ୍ସପୋର୍ଟେସନ ଟିକେ ହେଇପାରିଥାନ୍ତା ନା ଅଛି, କାରଣ ଏଉଠୁ ମାତ୍ର 2 କିଲୋମିଟର ଦୂରରେ ଭିମସାର ଅଛି, ବୀର ସୁରେନ୍ଦ୍ର ସାଏ Institute of Medical and Research ଯୋଉଟା ଅଛି, ମାନେ ବୁର୍ଲା, ଓଡିଶାର 3 ନମ୍ବର ହାଇଏଷ୍ଟ ରାଙ୍କ ନଉଛି ନିଟ୍ ର। ତ ସେଥିପାଇଁ ମୁଁ ଭାବେ କି ଆଉ ଟିକେ ଅଧିକ ଭଲ ଟ୍ରାନ୍ସପୋର୍ଟେସନ ହେଇପାରିଥାନ୍ତା, କିନ୍ତୁ ଆକ୍ଚୁଆଲି ସେତେ ଯେତିକି ସମ୍ବଲପୁରକୁ ଅଛି, କିନ୍ତୁ ସମ୍ବଲପୁର ଏଇଠୁ 20 କିଲୋମିଟର ଦୂର ରହିଯାଉଛି, ତ କିଛି ବି ଗୋଟେ ଏମର୍ଜେନ୍ସି 20 କିଲୋମିଟର।
ସେଇଟା ଆକ୍ଚୁଆଲି ମେନ୍, ହଁ, ସେଇଟା ଆକ୍ଚୁଆଲି ମେନ୍ ହେଇଯାଏ, ଯୋଉ ବସ୍ ଆକ୍ଚୁଆଲି ଇନଷ୍ଟିଚ୍ୟୁଟ ଗୁଡା ଟିକେ ଟାଉନ ବାହାରକୁ ହେଇଯାଏ ନା।
ହଁ, ଯେତେ ବି ଅଛି କେବଳ ହଁ ନା ପିଲାଙ୍କ ମନ ଦୁଃଖ ଏଇଥିପାଇଁ କି ରେଭେ ପ୍ରପର ଟାଉନରେ ରହିଗଲେ, ସେଥିପାଇଁ ପିଲାଙ୍କର ଅଧିକ ଟେନସନ। କିନ୍ତୁ ଆକ୍ଚୁଆଲି ଯେତେ ଭଞ୍ଜ ବିହାର ଦେଖନ୍ତୁ, ଆପଣଙ୍କର ଇଏ ତକତପୁର ଦେଖନ୍ତୁ, ସମସ୍ତ ହଁ, ତ ସେମାନେ ପିସ୍ ଲାଇଫ ଗୋଟେ ଦରକାର, ଗୋଟେ ଶାନ୍ତିରେ ପାଠ ପଢିବ, କିଛି କେଁ କାଁ ଭେଁ ଭାଁ ନଥିବ।
ବାହାରକୁ।
ଆମ ସମ୍ବଲପୁରରେ ବି ସେମିତି ଅଛି, କିଛି ଦୋକାନ, ଆରାମରେ ପାଠ ପଢ, ଖାଅ ପିଅ, ଏନ୍ଜୟ କର, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ତ ତୁମ ସହ କଥା ହେଇ ଆଉ
ଧନ୍ୟବାଦ ଭାଇ, ଧନ୍ୟବାଦ।
ମୁଁ ନିଶ୍ଚିତ ଭାବୁଛି କି ତୁମେ ବହୁତ ହି ବଢିଆ ବଢିଆ ଭ୍ୟାଲୁଏବଲ ଇନଫରମେସନ ଦେଲ, ଯୋଉଟା କି ସିଓରଲି ହେଲ୍ପଫୁଲ ହବ। ତ ଉତ୍କଳ ଫିଜିକ୍ସ ଟିମ୍ ତରଫରୁ ବି ତୁମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ, ତମକୁ ବି ବହୁତ ବହୁତ ଧନ୍ୟବାଦ, ମତେ ମୋ ସହିତ ଗୋଟେ କୋଅର୍ଡିନେଟ କରିକି। ମୁଁ ବି ଚାହୁଁଥିଲି କେମିତି କିଛି କହିପାରିବି। ମୁଁ ଭାବୁଥିଲି କି ଆମ ପିଲାମାନଙ୍କୁ କହିକି ଗୋଟେ କିଛି ହେଲ୍ପ ଡେସ୍କ ତିଆରି କରିବା ପାଇଁ, ଯାହା ଫଳରେ କି ଆମ ପିଲା ଯୋଉ ଆସିପାରିବେ, କାରଣ ଏଥର ମେନ୍ ପ୍ରୋବ୍ଲେମ ରୁହେ ପିଲାମାନଙ୍କର, ଯୋଉଟା ସବୁଠୁ ବଡ ଜିନିଷ, କାରଣ ଗୋଟେ ପିଲାର ଇଣ୍ଟିମେସନ ଆସିବାର ଥିବ, ସେ ଜାଣିନଥିବ ମୋର ଫିସ୍ କେତେ। ଇଣ୍ଟିମେସନରେ ଷ୍ଟ୍ରେଟ ଲେଖା ହେଇଥିବ କି ଯାଅ ବୁଝ, ତାପରେ କୁହ କି ତମର ଫିସ୍ କେତେ। ସେଇଟା ଗୋଟେ ପିଲା ଯିଏ ତ ଏଇଠୁ ପାଖରେ ଅଛନ୍ତି ସେମାନଙ୍କର ଚଳିବ, ଯୋଉମାନେ ଟିକେ ଦୂରରୁ 200 ନୁହଁ,
ଦୂରରୁ 5000 ଦବା ପାଇଁ ହବ।
ହଁ, ସେ 5000 ଧରିକି ଆସିଥିବ। ହଁ, ଆଉ ସେ ପୁଣି ଅନଲାଇନ, ଏଠି ଅନଲାଇନରେ ନେଇ ହବନି, ଯାହା ତମେ ଜାଣିଛ, ଯେତେ ବି ଆଡମିସନ ହୁଏ ଡ୍ରାଫ୍ଟ ହୁଏ, ଚେକ୍ ହୁଏ, ସେଥିରେ ହବ, ସବୁ ଅଫଲାଇନ ହୁଏ। ତ ସେଥିପାଇଁ ପ୍ରୋବ୍ଲେମ। ଏବେ ତ ଭାଇ ଅନଲାଇନ ଯୁଗ ଯେମିତି ହେଲାଣି, ପିଲା ଗୁପଚୁପ 10 ଟଙ୍କାରେ ଖାଇକି ଅନଲାଇନ କରିଦଉଛନ୍ତି, ତ ସେଥିପାଇଁ ସେଇଟା ପ୍ରୋବ୍ଲେମ ରୁହେ। ସେଇଟା ମୁଁ ଭାବିଛି ଆମ ପିଲାଙ୍କୁ କହିବି, ଯୋଉମାନଙ୍କ ମାନେ ଆମର ଭାବୁଛୁ କି ଆମ ମୁଁ ସାରଙ୍କ ସହିତ କଥାବାର୍ତ୍ତା ବି କରିଥିଲି, ସାର୍ ବି କହିଥିଲେ ହେଇପାରିବ, ଆମ ନମ୍ବର ଦବା ପାଇଁ ସେମାନେ ଇଣ୍ଡିଭିଜୁଆଲ ଆମକୁ କଲ୍ କରିବେ। ସେଇଟା ଗୋଟେ ଆମର ଥିଲା ଇଏ।
ଥିଲା କି ଆମର ଯୋଉମାନେ ପିଲା ଆସିବେ, ଯୋଉମାନଙ୍କର ଫାର୍ଷ୍ଟ ସିଲେକ୍ସନ ହଷ୍ଟେଲ ହବନି। ଆଉ ସମ୍ବଲପୁରର କଣ କି ଗୋଟେ ଭାଇ କଥା କି ଫାର୍ଷ୍ଟ ସିଲେକ୍ସନ, ସେକେଣ୍ଡ ସିଲେକ୍ସନ ସରିଲା ମାନେ ଆଉ ସେମାନେ ଦେଖିବେ ନାହିଁ, ପିଲା ଆସନ୍ତୁ ନ ଆସନ୍ତୁ ସେଟା ଆପଣ ତମେ ତାପରେ ଯେତେବେଳେ କହିବ ସାର୍ ମୁଁ ଲେଟରେ ଆସିଥିଲି, କିଛି ସାର୍ ବୁଝିବେ, କହିବେ ତା ନା ନା ସେମିତି କେମିତି, ସେଟା ତମେ ଗଭର୍ଣ୍ଣମେଣ୍ଟକୁ କହିବ, ଆମକୁ କାହିଁ କହୁଛ, ସେମିତି କହିବେ।
ହୁଁ ହୁଁ
ତ ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ, ଆମେ ଯୋଉଟା ଫେସ୍ କରୁଛୁ କି ରହିବାର ପ୍ରୋବ୍ଲେମ ବହୁତ ହେଇଥିଲା ଆମକୁ ହୁଏ, କାରଣ ଆମେ ସିନିୟର ନା, ଆମ ସହିତ କଣ୍ଟାକ୍ଟ କଲେ ଆମେ ଆମ ହଷ୍ଟେଲରେ ତାଙ୍କୁ ଆଡଜଷ୍ଟ କରେଇ ଦେଇପାରିବୁ।
ହଁ ହଁ ହଁ
ଯଦି ଆମ ହଷ୍ଟେଲରେ ନ ଆଡଜଷ୍ଟ କରିପାରିବୁ, କାରଣ ଆମକୁ ସେକେଣ୍ଡ ଇୟରରେ ସିଙ୍ଗଲ ରୁମ୍ ମିଳୁଥିବ, ଆମେ ଯୋଉଠି ଆମ ସିନିୟର ପିଲା ଏଯାଏଁ ଆମକୁ ଯାଇନାହାନ୍ତି, ତ ସେଠିର ଆମର ଯିଏ ୱାର୍ଡେନ ଅଛନ୍ତି ତାଙ୍କ ସହିତ ଆମର ଚିହ୍ନା ଅଛି, ତ ତାଙ୍କୁ ସେଠି ବି ଆମେ ରଖିଦେଇ ପାରିବୁ, ଆକୋମୋଡେଟ କରିବୁ। ସେମିତି ଝିଅ ପିଲାଙ୍କର କିଛି ଗୋଟେ ଗ୍ରୁପ, ଦି ଚାରିଟା ଗ୍ରୁପ ଅଛି, କାରଣ ଚାରିଟା ହଷ୍ଟେଲ ଅଛି, ସେମାନଙ୍କୁ ବି ଦିଆହେଇଛି। ସେମାନଙ୍କ ଯଦି କିଏ ପିଲା ହଷ୍ଟେଲ ନ ମିଳିଛି ତ ସେ ପାରିବେ। ତ ସେଇଟା ଭାଇ କିଛି ନାହିଁ, ମୁଁ ଗ୍ରୁପରେ ତ ଅଛି, ଯୋଉମାନେ ସମ୍ବଲପୁର ୟୁନିଭର୍ସିଟି ପାଇବେ ଏଇ ଭିଡିଓ ବି ଦେଖୁଥିବେ, ତାହେଲେ ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ, ଆରାମରେ ହେଇପାରିବ, କିଛି ପ୍ରୋବ୍ଲେମ ହବାର ନାହିଁ। ଯିଏ ବି ସମ୍ବଲପୁର ଆସୁଛନ୍ତି ସମସ୍ତଙ୍କୁ welcome, ଆସ ପଢ, ପୁରା ନିଜ ଗୋଲ୍ସ ମାନେ କ୍ରାକ୍ କର, ଚାଲ।
ଠିକ ଅଛି, ବହୁତ ହି ବଢିଆ ଇନିସିଏଟିଭ ନଉଛ ତୁମେ, ବହୁତ ହି ହେଲ୍ପଫୁଲ ଲାଗୁଛି ତୁମ କଥା ସବୁ।
ଆଜ୍ଞା।
Thank you.
ହଉ ଭାଇ, ରହିଲି ଭାଇ, ଧନ୍ୟବାଦ ଭାଇ।
ଧନ୍ୟବାଦ, thank you.